Hi friends, good morning, welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଆଜି ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି, ଦେଖନ୍ତୁ। କାହିଁକିନା ବହୁତ ପିଲା କହିଥିଲେ, ମାନେ ବହୁତ ଭିଉଅର୍ସ ମାନେ କହିଥିଲେ କି ଦିଦି, ନୂଆ ଡ୍ରେସ୍ ପିନ୍ଧିକି ହିଁ ବ୍ଲଗିଂ କରନ୍ତୁ। ତ ଫାଇନାଲି ମୁଁ ପିନ୍ଧିନେଲି। ଆଉ ଏଇ ଡ୍ରେସ୍ଟା ବି ସମସ୍ତଙ୍କୁ ପ୍ରାୟତଃ ପସନ୍ଦ ଆସିଛି, ଯେତିକି ମୁଁ ଜାଣିଲି ଆଉ ତ କମେଣ୍ଟ ପଢ଼ିକି ଶୁଣିଲି। ଆଉ ବାକି ରହିଲା, ଆଉ କିଛି ସବସ୍କ୍ରାଇବର କହିଛନ୍ତି, ଦିଦି, ଏଇ ଡ୍ରେସ୍ର ଲିଙ୍କଟା ଦିଅନ୍ତୁ, ଆମେ ବି କିଣିବୁ। ତ ସିଓର, ମୁଁ ଡେସ୍କ୍ରିପସନ୍ ବକ୍ସରେ ନା ଏ ଡ୍ରେସ୍ର ଲିଙ୍କ୍ ଦେଇଦେଇଛି। ଆଉ ଡେସ୍କ୍ରିପସନ୍ ବକ୍ସ କେଉଁଟା ଜାଣିଛନ୍ତି ତ? ଟାଇଟେଲ୍ର ରାଇଟ୍ ସାଇଡ଼୍ରେ ଦେଖିବେ ଗୋଟେ ଆରୋ ମାର୍କ ଥିବ ତଳକୁ, ସେଇଠି ମାରିଦେବେ, ମୋ ଡେସ୍କ୍ରିପସନ୍ ବକ୍ସ ଆସିଯିବ। ଆଉ ସେଇ ଡେସ୍କ୍ରିପସନ୍ ବକ୍ସରେ ନା ମୁଁ ଏ ଡ୍ରେସ୍ର ଲିଙ୍କ୍ ଦେଇଦେଇଛି। ଆଉ ଯେଉଁମାନେ ବି କିଣିବାକୁ ଚାହିଁବେ, ତ ଆରାମସେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ସପ୍ କରିପାରିବେ। ତ I Hope ଆପଣମାନେ ବୁଝିଯାଇଥିବେ ଆଉ ସେମିତି କିଣିନେବେ। ଆଉ ଡ୍ରେସ୍ଟା ପୁରା ଲୁକ୍ଟା ଦେଖିଦିଅନ୍ତୁ ଆଉ ଥରେ। ଏଇ ସାଇଡ଼୍ରେ ଏମିତି ପାଇପିନ୍ ଅଛି ଆଉ ଏଇ ଟାଇପ୍ର ଡ୍ରେସ୍। ତ ଏମିତି କଥା। ଆଉ ବହୁତ ଭଲ ଲାଗିଲା ଡ୍ରେସ୍ ସମସ୍ତଙ୍କୁ। ତ ମୋତେ ବି ବହୁତ ଖୁସି ଲାଗୁଛି କି ଆପଣମାନେ ଯାହା ହଉ ପସନ୍ଦ କଲେ ନନାଙ୍କ ଗିଫ୍ଟକୁ। ଆଉ ନନା ବି ବହୁତ ଖୁସି ଏଥିପାଇଁ କି ସମସ୍ତେ ତାଙ୍କୁ ଏତେ ମାନେ ଭଲ କମେଣ୍ଟ କରିଛନ୍ତି ଆଉ ଡ୍ରେସ୍ଟା ଏତେ ପସନ୍ଦ କରିଛନ୍ତି। ନନା ଜାଣିନଥିଲେ ମୋର ପସନ୍ଦ ହେବ କି ନାହିଁ। ବଟ୍ ଫାଇନାଲି ମୁଁ କାହା ପସନ୍ଦକୁ ନାପସନ୍ଦ କରିପାରେନି, କାରଣ ଜଣେ ଯଦି ହାର୍ଟଲି ଗୋଟେ ଗିଫ୍ଟ ଆଣିଛି ନା, ସେଇଟା ରିସିଭ୍ କରିବା କଥା। ଆଉ ପର୍ସନାଲି କହିବାକୁ ଗଲେ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି ସିରିୟସଲି, କାହିଁକିନା ମୋତେ ଏମିତି ଲଙ୍ଗ୍ ଡ୍ରେସ୍ ହିଁ ଭଲ ଲାଗେ। ତ ଠିକ୍ ଅଛି, ଆପଣମାନେ ଲିଙ୍କ୍କୁ ଯାଇକି କ୍ଲିକ୍ କରିନେବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେଇଠୁ କିଣିପାରିବେ। ତ ସକାଳୁ ଏବେ ବାଜିଛି 6ଟା ଭଳିଆ ବାଜିଛି। ତ ମୁଁ ଏବେ ଯାଉଛି, ଆଳୁ ଭଜା ବସାଇ ଦେଇଛି। ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା ସବୁ ଶେଷ, ମାନେ ପାଖାପାଖି ସବୁ କାମ ଶେଷ କରିଦେଇଛୁ। ଟିଫିନରେ ଆଜି କିଛି ଉତ୍ପଟାଙ୍ଗ ବନେଇବାର ନାହିଁ, ତ ଆଳୁ ପିଆଜ ଭଜା କରିଦେଇଛି ଆଉ କଲରା ଆଳୁ ଭାଜି ଦେଇଛି। ତ ଏବେ ଆମେ ଯାଇ ପଖାଳ ଖାଇନେବୁ ନାନୀଙ୍କର ମୋର। ବଟ୍ ମିଷ୍ଟର ତ ପଖାଳ ଖାଇବେନି, କାରଣ ସେ ବି ଛୁଟିରେ ଅଛନ୍ତି ଯେହେତୁ। ତ ତାଙ୍କ ପାଇଁ ରୁଟି ବନେଇ ଦେଇଛୁ, ସେ ରୁଟି ଭଜା ଖାଇନେବେ, ଆମେ ପଖାଳ ଭଜା ଖାଇନେବୁ। ବଟ୍ ଆମେ ନାନୀଙ୍କର ମୋର ଏବେ ଖାଇନେବୁ ଭଜା ସରିଲେ। ସେ କିନ୍ତୁ 8ଟା 8:30 ବେଳକୁ ଖାଇବେ ମୁଁ ଜାଣିଛି, ତ ତାଙ୍କୁ ବାଧ୍ୟ କରିବାନି, ଆମେ ଆମର ଖାଇନେବୁ। ଦେନ୍ ଆପଣମାନଙ୍କ ସହିତ କେମିତି କ'ଣ ରହୁଛି ବ୍ଲଗ୍ଟା ତ ଦେଖିବେ, ସେଥିପାଇଁ ଲାଇକ୍ କରନ୍ତୁ, ସେଥିପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇପାରିବେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, କ'ଣ କେମିତି ରହୁଛି ଦେଖିବା। ତ ଏଇଠି ଆମେ ରୋଷେଇ ଘରେ ଅଛୁ। ଆଉ ସେଦିନ ମୁଁ ମୁଗ ରଗଡ଼ୁଥିଲି, ଆଜି ନାନୀ ମୁଗ ରଗଡ଼ୁଛନ୍ତି ଆଉ ମୁଁ ଏଇଠି ପାଛୁଡ଼ି ଦେଉଛି। ଆଜି ବି ହେବ ଖଟା ମିଠା ମୁଗ ଡାଲି। ଆଉ ଦେଖିବା, ସେମ୍ ଆଇଟମ୍ ହେବ ସେଦିନ ଭଳିଆ, କୁନ୍ଦୁରି ଅଛି ଆଉ ପରିବାପତ୍ର ତ ସରି ଆସିଲାଣି। ତ ନେକ୍ସଟ ଏବେ ଖୋଲିବ ପୁଣି ପରିବା ଆସିବ। ଆଜି ତ ସଟ୍ଡାଉନ୍ ଅଛି, ସଟ୍ଡାଉନ୍ ଅଛି ନା? ସଟ୍ଡାଉନ୍ ଅଛି। ତ ମିଷ୍ଟର ଏବେ ଗାଧେଇ ପଳେଇଛନ୍ତି, ସେ ଖାଇନାହାନ୍ତି, ଆସିଲେ ଖାଇବେ। ତ ଏଇଠି ଆଉ ବହୁତ ଜଣ ସଜେଷ୍ଟ କରିଥିଲେ କି ଭାଜି ସାରିଲା ପରେ ଗୁଣ୍ଡ କରନ୍ତୁ। ମୁଁ ସେମ୍ ହିଁ କରୁଥିଲି, ଭାଜିକି ହିଁ ଗୁଣ୍ଡ କରୁଥିଲି। ଆଉ କିଛି ପ୍ରୋସେସ୍ ଯଦି ଜାଣିଛନ୍ତି କୁହନ୍ତୁ, ବଟ୍ ଚଳିବ, ଏ ପ୍ରୋସେସଟା ଟିକେ କାମ ଦେଉଛି। ତ ଚାଲୁ, କେତେ ବାଟ ଯାଉଛି, ଆମେ ଡାଲି ପାଇଁ ପ୍ରିପାରେସନ୍ ଚଲେଇଛୁ।
ଏଇଟା କ'ଣ?
ମାଉସ୍। ଏଇଠି ଗୋଟେ କ'ଣ କରୁଛନ୍ତି ବସିକି ସେ। ତମେ ଖୋଲି ଦେଇଛ? କ'ଣ ଏ କ'ଣ ଗୋଟେ ଚକ ଲାଗିଛି?
ଏଇଟା ତ ମଦର ବୋର୍ଡ଼। ସୋଲ୍ଡିଂ ହେଇଛି। ଏଇଟା ଚକ ନୁହେଁ, ଏଇଟା ଯୋଉଟା ସ୍କ୍ରଲ୍ କରାହଉନି ତଳୁ ତଳ, ଏଇଟା ସେଇଟା।
ଚକ ଭଳିଆ ଦେଖାଉନି?
ଏଥିରେ କନେକ୍ଟ ହେଇଛି ସେନ୍ସରରେ, ଆଉ ତଳେ ଗୋଟେ ସେନ୍ସର ଲାଗିଛି। ଏଇଟା ମଦର ବୋର୍ଡ଼ ହେଲା, ଆଉ ଠିକ୍ ପଛପଟେ ଏଇଟା ହେଉଛି ଏହାର ସେନ୍ସର। ଏଇଟା ଏଇ ଯେଉଁ ଲାଇଟ୍ଟା ନାହିଁ, ଏ ଲାଇଟ୍ଟା ଜଳେନି କନେକ୍ଟ କଲେ? ରେଡ଼୍ ରେଡ଼୍ ଜଳେ। ୟାକୁ ଲାଇଟ୍କୁ ଚେଞ୍ଜ କରିହେବ, ରେଡ଼୍ କରିହେବ, ଗ୍ରୀନ୍ କରିହେବ, ବ୍ଲୁ କରିହେବ। ହେଲା, ଏଇଟା ହେଉଛି ସେନ୍ସରଟା। ଏଇ ମଦର ବୋର୍ଡ଼ର ଠିକ୍ ତଳେ ଅଛି ସେନ୍ସରଟା, ଏଇ ଜାଗାରେ। ଆମେ ଯେତେବେଳେ ଏପଟ ସେପଟ କରୁଛନ୍ତି, ଏ ସିଗ୍ନାଲ ରିସିଭ୍ କରୁଛି, ଏ ସିଗ୍ନାଲ ଦେଉଛି ସିଷ୍ଟମକୁ। ଆଉ ଏଇଟା ହେଉଛି ସ୍କ୍ରଲର, ଏମିତି ଏମିତି କଲେ ପେଜ୍ ସ୍କ୍ରଲ୍ ହେବ।
କେତେ ଜିନିଷ ତମେ ଜାଣିଛ ନା? ତମେ ଖୋଲିଲ କ'ଣ ପାଇଁ?
କ'ଣ ଗୋଟେ ମନ ହେଲା, ଖୋଲିଦେଲି ଆଉ।
ତମେ ଯେମିତି ଛୋଟବେଳେ ସବୁ ଗାଡ଼ି ଫାଡ଼ି ଖୋଲିକି ଏମିତି ସବୁ ଏକ୍ସପେରିମେଣ୍ଟ କରୁଥିଲ, ଆକୁ ବି ଏକ୍ସପେରିମେଣ୍ଟ କଲ ନା କ'ଣ?
ହୁଁ।
ତ କ'ଣ ଭାଙ୍ଗିଦେବ ଇଲୁ?
ଏଇଟା ହେଉଛି ସେନ୍ସର। ଏଇଟା ହେଉଛି ସେନ୍ସର ଲାଇଟ୍।
ଯା।
ଏ ହେଉଛି ଲାଇଟ୍, ଦେଖନ୍ତୁ ଏଇଟା। ଏଇଟା ପ୍ରକୃତରେ ଗୋଟେ କାଚଟା। ଲାଇଟ୍ଟା ଆସେ ଏଇଠୁ, ଏଇଠୁ ଆସେ ଲାଇଟ୍ଟା।
ଆମକୁ କିନ୍ତୁ ଏଟା ବାହାରେ ଲାଇଟ୍ ଭଳିଆ ଦେଖାହୁଏ ନା?
ହୁଁ।
ମୁଁ ଭାବିବି ତ ଲିଚୁ ଟାଇପ୍ର ଗୋଟେ ବଲ୍ଟେ ଲାଗିଛି ତା ଭିତରେ।
କିଛି ନାହିଁ, ଦେଖ, ମାଉସ୍ ଭିତରେ କିଛି ନାହିଁ, ଖାଲି ଏଇ ଗୋଟେ ମଦର ବୋର୍ଡ଼। ଏଇଟା ହିଁ ଫୁଲ୍ ଅପରେଟ୍ କରୁଛି। ଏଇଟା LB ଲେଖା ହେଇଛି, ଏଇଟା RB ଲେଖା ହେଇଛି। ଲେଫ୍ଟ ବୋର୍ଡ଼, ରାଇଟ୍ ବୋର୍ଡ଼ ଏଇଆ ହେଇଥିବ।
ହୁଁ, ତମେ ଏଇଟା ଖୋଲିଲ ହେଲା, କାହା ଆଗରେ ଖୋଲିଲ କହିଲ?
ଇଞ୍ଜିନିୟର ବସିବା ଆଗରେ।
ସେ ଇଞ୍ଜିନିୟର ଏକ୍ସପେରିମେଣ୍ଟ କରିବ ତମେ ଯେତେବେଳେ ଘରେ ନଥିବ ଏକୁଟିଆ।
ହୁଁ।
ଦେଖୁଛୁ ଅଂଶୁ?
ହୁଁ, ଚକ ବାହାରିଗଲା।
ଚକ।
ଏଇଟା ହେଉଛି ସ୍କ୍ରଲ୍ କରିବା ପାଇଁ ମାଉସରେ। ଯେଉଁମାନେ ଦେଖିନାହାନ୍ତି, ଏଇଠି ଦେଖିଦିଅ। କିନ୍ତୁ ଏଇଟା ଆଉ ଗୋଟେ କାମରେ ଲାଗିବ।
କ'ଣ?
ଏଇଠି ଏମିତି ଏମିତି ଘୁରେଇବ ଅଂଶୁ।
ଏ ଭାଇ, ସେ ଶିଖିଗଲା। ତୁ ଏଇଟା ଖୋଲା ଖୋଲି କରିବୁ ଏମିତି? ହଁ, ସେ ରେଡ଼ି। ଦେଖିବ, ତମେ ନଥିଲା ବେଳେ ସେ ତାର ଏକ୍ସପେରିମେଣ୍ଟ ଚଲେଇବ ହେଲା। ଅଂଶୁ, ଟାଟା କହ। ଏପଟେ ଟାଟା କହ। Bye bye.
ଟିକେ ହାର୍ଡ଼ କର।
ହାତରେ ବୁଲେଇବେ। ପଡ଼ିଗଲା। Once again. ଆରେ।
ଡାଉନ୍ ହୋଇଯାଉଛି।
ଦେଖ। ହାତରେ ବୁଲୁଛି।
ଓକେ।
ଫେଲ୍। 4ଟା ବାଜି ଯାଇଛି ଆଉ ଆମେ ଧୁଆ ଧୋଇକି ପଳେଇ ଆସିଛୁ। ମୁଁ ଡ୍ରେସ୍ ଚେଞ୍ଜ କଲିନି, ଯେହେତୁ ନୂଆ ଡ୍ରେସ୍ ପିନ୍ଧିଛି ତ ଖୋଲିବାକୁ ଇଚ୍ଛା ହେଲାନି। ଆଉ ବାକି ମୋତେ କିଛି ଜଣ ପଚାରୁଛନ୍ତି କି ନାନୀଙ୍କ ନାଁ କ'ଣ? ନାନୀ, ତମ ନାଁ କ'ଣ? ରୋଜାଲିନ୍। ତ ନାନୀଙ୍କର ଭଲ ନାଁ ହେଉଛି ରୋଜାଲିନ୍। ଆଉ ଏଇଠିକି ଆସିଲା ପରେ, ମ୍ୟାରେଜ୍ ପରେ ଯେଉଁ ଗୋଟେ ଗୁଡ୍ ନେମ୍ ଦିଆଯାଏ ଡାକିବା ପାଇଁ ସମସ୍ତେ ଫ୍ୟାମିଲିରେ, ତ ସେଇଠି ନାନୀଙ୍କର ନାଁ ଦିଆହେଇଛି ମିନୁ। ତ ନାନୀଙ୍କ ନାଁ ମିନୁ ଆଉ ତାଙ୍କ ଭଲ ନାଁ ହେଉଛି ରୋଜାଲିନ୍। ତ ସମସ୍ତଙ୍କୁ ମିନୁ ଡାକନ୍ତି, ଯେହେତୁ ସିଏ ବଡ଼ ଘରର, ତ ତାଙ୍କ ନାଁ ଧରିକି ଡାକନ୍ତିନି। ତ ଆପଣମାନେ ସେଥିପାଇଁ ହୁଏତ ଜାଣିପାରୁନାହାନ୍ତି। ବଟ୍ ମୋ ନିକ୍ ନେମ୍ କ'ଣ ତ ସମସ୍ତେ ଜାଣିଥିବେ ଘରେ। ମୋ ନାଁ କ'ଣ? ସିନୁ। ମୋ ନାଁ ସିନୁ, ତାଙ୍କ ନାଁ ମିନୁ। ସିନୁ ମିନୁ ପୁରା ମ୍ୟାଚ୍ କରିକି ଦିଆହେଇଛି। ତ ଏମିତି କଥା। ଆଉ ମୋ ଭଲ ନାଁ ତ ଆପଣମାନେ ଜାଣିଥିବେ, ମୋ ଚ୍ୟାନେଲରେ ହିଁ ଅଲରେଡ଼ି ଅଛି, ଜସ୍ମିନ୍। ଆଉ ସିନୁ, ରୋଜାଲିନ୍, ମିନୁ। ତ ଯେଉଁମାନଙ୍କର ବି ଡାଉଟ୍ ଥିବ ନା, ଏଇଠୁ କ୍ଲିଅର୍ ହେଇଯାଇଥିବେ କି ଆମ ନାଁ କ'ଣ। ମୋ ନାଁ ତ ଜାଣିଥିଲେ, ନାନୀଙ୍କ ନାଁ ଜାଣିନଥିଲେ, ତ ନାନୀଙ୍କ ନାଁ କ'ଣ କ୍ଲିଅର୍ ହେଇଯାଇଥିବେ। ତ ଆଜିର ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଗଲାଣି, ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରନ୍ତୁ, ଆଉ ନାନୀଙ୍କ ପାଇଁ ଟିକେ ବେଶୀ ଲାଇକ୍ ଦେଇଦିଅନ୍ତୁ।
ନା, ଆମ ଜସ୍ମିନ୍ ମ୍ୟାଡ଼ାମ ପାଇଁ ଦେଇଦିଅନ୍ତୁ।
ନାନୀଙ୍କ ପାଇଁ ବେଶୀ ଦେବେ, କାରଣ ସେ ବହୁତ ଭଲ ନା, ସେଥିପାଇଁ।
ନା ନା।
ତ ଠିକ୍ ଅଛି, ବାସ୍ ଆମ ଭିତରେ ରିଲେସନଟା ଏମିତି ହିଁ। ତ ଠିକ୍ ଅଛି, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ନା।
ହଁ।
ହୁଁ।
ଗୋଟେ ଚଟଣି ବଜିବେ ଠିକ।
ଖାଇବିନି ବି ସତରେ, ମୋତେ ଇଚ୍ଛା ଲାଗୁନି। ହୁଁ, ଭୁଲ କେଡେ ଗୋଟେ ଗୁଳା।
ଦେଖ, କେଡ଼େ ପୁରା ଛୋଟିଆ ଗୁଳାଟା ବା।
ଦେଖେଇଲ, ଗୁଳାଟା ଦେଖେଇଲ, କୋଉଠି ଛୋଟିଆ। ମୋ ପାଟିରେ ସେଇଟା ଜାଗା ଧରିବନି, ଜାଣିପାରୁଛୁ ନା ନାଇଁ?
ମୋ ପାଟିରେ ତ ଜାଗା ହବ ଆଉ।
ମୋ ପାଟିରେ ହବନି।
ତୋ ପାଟି ବଡ଼।
ନାନୀ ଏଠି କ'ଣ ଖାଉଛନ୍ତି ଦେଖନ୍ତୁ। ଏଠି ମୁଗ ଆଳୁ ତରକାରୀ, ଭାତ, ନଡ଼ିଆ ଚଟଣି, ନଡ଼ିଆ ଚଟଣି ସବୁ ନେଇଯାଇଛନ୍ତି ଲୋ। ହେ ପ୍ରଭୁ!
ଗୋଟେ ଚାମଚ ତ ଆଣିଛି।
ତୁ ଖାଇବୁ କଧ। ସନ୍ଧ୍ୟା ହେଇ ଆସିଲାଣି, ଆମେ ଏଇଠି ବସିଛୁ। ଆଉ ମିଷ୍ଟର ଏବେ କଲ୍ କରିଥିଲେ, ଅଫିସରୁ ଆସିଛନ୍ତି, ଆଉ ତାଙ୍କୁ କହିଛୁ ଗୁପଚୁପ୍ ନେଇକି ଆସିବା ପାଇଁ, କାରଣ ବହୁତ ଦିନ ହେଲାଣି ବାହାରୁ ଗୁପଚୁପ୍ ଖାଇନୁ। ଘରେ ତ ବନେଇକି ଏମିତି ଖାଇନୁ, ବଟ୍ ଘର ଗୁପଚୁପ୍ଟା ଟିକେ ଅଲଗା ଲାଗିବ, ତ ସେଥିପାଇଁ ତାଙ୍କୁ ଆଣିବାକୁ କହିଛୁ, ତ ସେ ନେଇକି ଆସିବେ। ମୁଁ ଖାଇବିନି ବେ।
ଥରେ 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 ବା।
ସକାଳେ ଆଚାରଟାରେ ଭାତ ଖାଇବାକୁ ଇଚ୍ଛା ହେଲାନି। ନାନୀ ତାଙ୍କୁ ଖାଇ ଦେଉଛନ୍ତି ଆଣିକି, ମୋତେ ବି ଜବରଦସ୍ତି ଖୁଆଇ ଦେଉଛନ୍ତି, ମୋତେ କିନ୍ତୁ ଇଚ୍ଛା ନାହିଁ। ନାଇଁ ନାଇଁ।
ଏ ଥରେ ଲାଷ୍ଟ ଛୋଟିଆଟା ଦେଇଛି।
ନା, ପ୍ଲିଜ୍ ପ୍ଲିଜ୍।
ଛୋଟିଆଟା।
ଖାଇବନି, ତମେ ଖାଉନା।
ଥରେ ଆଉ ଖାଇନି। ଚଟଣି ଦେବି? ତୋ ଭୁଲରୁ ବାଜିଲା।
ତୁ ସେଇଥିପାଇଁ ଖାଇଲା ବେଳେ ବାନ୍ତି କରୁଛୁ ନା? ତା ମା ତାକୁ ଏଡେ ଏଡେ ଗୁଣ୍ଡ ଦେଇଦେଉଛି ଖାଇଲା ବେଳେ, ସେଇଥିପାଇଁ ସେ ବାନ୍ତି କରୁଛି। ମୁଁ ଆଜି ବୁଝିପାରିଲି ନା।
କ'ଣ ବାଏ ବାଏ କରିଦେଲୁ କୁହ। ବାଏ ବାଏ କୁହ ନାନୀ।
Bye bye. ସମସ୍ତେ ଖାଇବା ଆସ।
ଖାଇସାରି ଡାକୁଛ କଥା।
ହେଲୋ, ମୁଁ କୋଉଠି ଖାଇଲି ତତେ 2 ଥର
ବାଏ ବାଏ।